ପୂର୍ବ ଶତ୍ରୁତାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ହତ୍ୟା। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ଥାନା ଅଧୀନସ୍ଥ ସଉରା କୁହୁଡ଼ି ଗ୍ରାମରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ସଉରା କୁହୁଡ଼ି ଗ୍ରାମର ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ସଉରାଙ୍କୁ ପ୍ରେମଜନିତ ଘଟଣାକୁ ନେଇ ପୂର୍ବ ଶତ୍ରୁତାର ରାଗ ରଖି ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସେହି ଗ୍ରାମର ବିବାହିତା ଯୁବକ ସନ୍ତୋଷ ସରାବୁ ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ଏକତରଫା ପ୍ରେମ କରୁଥିଲେ। ବାସନ୍ତୀ ନିଜ ଶାଶୁ ଏବଂ 5 ବର୍ଷର ଛୁଆ ସହ ରହୁଥିବା ବେଳେ ସ୍ୱାମୀ 2 ମାସ ହେବ କେରଳକୁ ଦାଦନ ଖଟିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ସନ୍ତୋଷ ସରାବୁ ବାସନ୍ତୀଙ୍କୁ ପାଚିରି ଡେଇଁ ଲୁଚି ଛପି ରହିଥିଲା। ପ୍ରାୟ ବିଳମ୍ବିତ ରାତିରେ ବାସନ୍ତୀ ଶୌଚ ପାଇଁ ଯାଇଥିବା ସମୟରେ ଅନ୍ଧାରରେ ଛପି ରହିଥିବା ସନ୍ତୋଷ ଛୁରାରେ ହଠାତ୍ ଆକ୍ରମଣ କରି ପାଚିରି ଡେଇଁ ଫେରାର ହୋଇଯାଇଥିଲା। ଅନ୍ୟପଟେ ବାସନ୍ତୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ବାସନ୍ତୀ ନାୟକଙ୍କୁ ସନ୍ତୋଷ ବାରମ୍ବାର ଗାଳିଗୁଲଜ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ମୋବାଇଲରେ ଅଶ୍ଳୀଳ ମେସେଜ ପଠାଉଥିଲେ। ଏଥିପାଇଁ ମୃତ ବାସନ୍ତୀ ଓ ତାର ପରିବାର 6 ମାସ ପୂର୍ବରୁ ଅଭିଯୁକ୍ତ ସନ୍ତୋଷଙ୍କ ନାଁରେ କୋଟପାଡ଼ ଥାନାରେ ଏକ ଏତଲା ଦେଇଥିଲେ। 2-3 ଦିନ ଥାନା ହାଜତରେ ରହିବା ପରେ ଉଭୟଙ୍କୁ ଡକାଇ ଥାନା ଅଧୀନରେ ଆପୋଷ ବୁଝାମଣା ହେବା ପରେ ଲିଖିତ ଆକାରରେ କ୍ଷମା ପ୍ରାର୍ଥନା କରିବା ପରେ ସେ ମୁକୁଳିଥିଲେ। ଏବେ ଏହି ଜଘନ୍ୟ ଘଟଣାକୁ ନେଇ କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା, ବୋରିଗୁମ୍ମା ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ, ଏଏସ୍ଆଇ ରଞ୍ଜିତ ମହାପାତ୍ର, ଏଏସ୍ଆଇ ଚନ୍ଦ୍ରପ୍ରଭା ମହାନ୍ତି, ଅତିରିକ୍ତ ଏଏସ୍ଆଇ ଯୁଧିଷ୍ଠିର ମୁଦୁଲି ଏବଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚାଲିଥିବା କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା ସୂଚନା ଦେଇଛନ୍ତି। କୋଟପାଡ଼ରୁ ଲଳିତେନ୍ଦୁ ରଥଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।